ବ୍ରହ୍ମଦେବଙ୍କ ପୁତ୍ର ହେଇବି ଏତେ ଦମ୍ଭ, ଏତେ ଧୃଷ୍ଟତା! ତୁମେ ଏହା ସିଦ୍ଧ କରିଦେଲ ଦକ୍ଷ, ଶିବ ତତ୍ତ୍ୱର ତିଳେ ମାତ୍ର ଜ୍ଞାନ ନାହିଁ ତୁମକୁ। ତେବେ ଶୁଣ ଅହଙ୍କାରୀ ଦକ୍ଷ, ଆଜି ତୁମେ ଆଉ ଯିଏ ବି ଏ ମହାସଭାରେ ଉପସ୍ଥିତ ଅଛନ୍ତି, ମୋ ମହାଦେବଙ୍କ ଅପମାନ ହେଉଥିବାର ଦେଖି ମୌନ ଛିଡ଼ା ହେଇଛନ୍ତି, ସେଇ ସମସ୍ତଙ୍କୁ ମୁଁ ଶିବ ସେବକ ନନ୍ଦୀ ଏ ଅଭିଶାପ ଦଉଛି ଯେ ତୁମେ ସମସ୍ତେ ବେଦର ତତ୍ତ୍ୱ ଜ୍ଞାନରୁ ଶୂନ୍ୟ ହେଇଯିବ, ଯେ ତୁମେ ସମସ୍ତେ ବେଦର ତତ୍ତ୍ୱ ଜ୍ଞାନରୁ ଶୂନ୍ୟ ହେଇଯିବ। ସର୍ବଦା ଭୋଗରେ ଲିପ୍ତ ରହିବ, ସ୍ୱର୍ଗକୁ ସବୁଠୁ ବଡ଼ ପୁରୁଷାର୍ଥ ମାନିବ, ଆଉ କ୍ରୋଧ, ମୋହ ଆଉ ମଦରେ ବଶୀଭୂତ ହେଇ ସର୍ବଦା ଭିକ୍ଷୁକ ସାଜି ରହିବ। ଦାନ ଲାଳସାରେ ଆକୁଣ୍ଠ ଆତୁର ହୋଇ ରହିବ ତୁମେ ସମସ୍ତେ, ଆଉ ଅନ୍ୟଠୁ ଦାନ ନଉଥିବା କାରଣରୁ ନର୍କଗାମୀ ସାଜିବ। ଆଉ ଅହଙ୍କାରୀ ଦକ୍ଷ, ଯୋଉ ମୁଖରେ ତୁମେ ମୋ ମହାଦେବଙ୍କ ଅପମାନ କରିଛ, ଦିନେ ସେ ମୁଖ ରହିବ ନାହିଁ। ତୁମ ତନୁରେ ବିରାଜିବ ଛେଳିର ମୁଣ୍ଡ। ଏ ଗୋଟିଏ ଭକ୍ତର ଅଭିଶାପ।
କୁକୁଟର ରାବ କରିବା ଦ୍ୱାରା ସୂର୍ଯ୍ୟ ଉଦୟ ହେଇନଥାଏ। ଯିଏ ସ୍ୱୟଂ ଧର୍ମର ପାଳନ କରେନି, ତାର ଅଭିଶାପ କେମିତି ଫଳପ୍ରଦ ହେବ?
ନନ୍ଦୀଙ୍କୁ ପୁନଃ ଅପମାନ? ତେବେ ତ ଅବଶ୍ୟ ପ୍ରଭୁ ମହାଦେବ ପ୍ରଜାପତି ଦକ୍ଷଙ୍କୁ ଦଣ୍ଡ ଦେଇଥିବେ ନା?
ଏମିତି ସ୍ୱାମୀ ଭକ୍ତି ନା କେବେ ଦେଖିଛି ଆଉ ନା କେବେ ଶୁଣିଛି। ଧନ୍ୟ ଶ୍ରୀ ନନ୍ଦୀ, ମା ଭଗବତୀଙ୍କ କୃପାରୁ।
ଆପଣ ସତ୍ୟ କହିଲେ ଶ୍ରୀମାନ। ମୁଁ ବି ଏହା ଚାହୁଁଛି ଯେ ମୁଁ ମୋ ସ୍ୱାମୀଙ୍କର ଏମିତି ହିଁ ସେବକ ସାଜିପାରେ।
ଆଗକୁ କୁହନ୍ତୁ ନା, ପୁଣି କ'ଣ ହେଲା?
ନନ୍ଦୀଙ୍କ ବଢ଼ୁଥିବା କ୍ରୋଧରେ ଶିବଙ୍କ ନେତ୍ର ଖୋଲିଗଲା।
ନିଜ ପରମ ଭକ୍ତଙ୍କର ଏପରି ଅପମାନକୁ ଦେଖି ମହାଦେବ ସହ୍ୟ କରିପାରିଲେନି। ସେ ତାଙ୍କ ଧ୍ୟାନରୁ ଜାଗ୍ରତ ହେଲେ। ଏହି ଉଦଣ୍ଡତାର ପରିଣାମ ପ୍ରଜାପତି ଦକ୍ଷଙ୍କ ପାଇଁ କେତେ ଭୟଙ୍କର ହେବ, ଏକଥା ଚିନ୍ତା କରି ସମସ୍ତ ଜ୍ଞାନୀ ଭୟଭୀତ ଥିଲେ।
ଅଭିଶାପ ପାଇବା ପରେ ଏବେ କ'ଣ କରିବେ ମହାଦେବ?
ଦକ୍ଷ ମହାଦେବଙ୍କର ଧ୍ୟାନ ଭଙ୍ଗ କରିବାର ନଥିଲା।
କିଏ ଜାଣେ ଏବେ କ'ଣ କରିବେ ମହାଦେବ, କାଳେ କୌଣସି ଅଘଟଣ ନ ଘଟୁ।
ଯୋଦ୍ଧା ଗରୁଡ଼।